ଆକ୍ଚୁଆଲି ମୁଁ ଆସିଛି, ମୋ ନିଜ କେସ୍ ପାଇଁ ଆସିଛି। ISS cobra security ଫାଇନାନ୍ସରେ ମୁଁ ଜବ୍ କରୁଥିଲି। ପ୍ରଥମେ ବାବା କରୁଥିଲେ, ତାପରେ ମୁଁ କରୁଥିଲି। ସେ କ'ଣ ହେଲା, ସେ MD ଯେଉଁ ସେ ବହୁତ ଖରାପ। ତାପରେ ରାତି ଅଧରେ ମେସେଜ୍ କଲା ମୋତେ, କହିଲେ କି ତୁ ଜବ୍ କରିବୁ। ବାବାଙ୍କ ଥ୍ରୁରୁ ସେ ମୋତେ କଲ୍ କରିଥିଲା। ମୁଁ କହିଲି ମୋର ତ ସେମିତି କିଛି କ୍ୱାଲିଫିକେସନ୍ ନାହିଁ, +2 ପଢ଼ୁଛି ମୁଁ। ତ ସେ ତାପରେ କହିଲେ ଠିକ୍ ଅଛି, ମୁଁ କାମ ହାତ ଧରିକି କାମ ଶିଖେଇଦେବି। ମୁଁ କହିଲି ନା ନା, କାମ ମୁଁ ତ ସେମିତି କିଛି ଅଫିସ୍ କାମ ଜାଣିନି, ମୋର ସେମିତି କିଛି ଇଏ ନାହିଁ। ନା ଠିକ୍ ଅଛି, ତୁ ଆସେ। ମୋ ବିନା ସାର୍ଟିଫିକେଟ୍ରେ ବି ମୁଁ ଯାଇଥିଲି। ସେ ଗଲା ପରେ ପ୍ରଥମ ଦ୍ୱିତୀୟ ଦିନ ଠିକ୍ ଥିଲା, ତୃତୀୟ ଦିନ ବି ମୁଁ ମାନେ ହାତ ଫାତ ଧରି ପକାଇ ମୁଁ ମାମାଙ୍କୁ ବି ଜଣେଇଥିଲି ଏ ବିଷୟରେ। କହିଥିଲି ମମି ଏମିତି ଏମିତି। ସେ ମମି ବି କହିଥିଲେ, କହିଲେ ସେ ସାର୍ ବାବାଙ୍କ ବୟସର, ତ ତୁ ଠିକ୍ ମାନେ ଭଲ ଲୋକ, ସେ ସେମିତି ନୁହଁ, ଜଣେ ବି ଏକ୍ସ ଆର୍ମି ଜଣେ। ମାମା ସେ ମୋତେ ବୁଝେଇଥିଲେ। ତାପରେ ମୁଁ କହିଥିଲି ଠିକ୍ ଅଛି। ଚତୁର୍ଥ ଦିନ କ'ଣ ହେଇଛି, ମୋତେ ଫାଇଲ୍ ନେବା ନାଁରେ ଡାକିଥିଲେ। ମୋତେ ବହୁତ ମିସବିହେଭ୍ କରିଥିଲେ। ସେ ଘର ଭିତରେ କବାଟ ବନ୍ଦ କରିକି ମିସବିହେଭ୍ କରିଥିଲେ। ମୁଁ ସେଇଠୁ ବାହାରି ଆସିଥିଲି। ଆସିବା ଭିତରେ ମୁଁ କ'ଣ କୁଦିଥିଲି ବି, ମାନେ ଛେପ ଟାଇପ୍ର କ'ଣ କୁଦିଛି ବି ମୁଁ ନିଜେ ବି ଜାଣିନି। ମୋତେ ସୁପରଭାଇଜର ଆସିକି ପଚାରିଲେ, କହିଲେ କ'ଣ ହେଲା, ପାଦ ଧୋଇବାକୁ ଆସିଛି। ତ ମୋତେ ସେ ମୁଁ କହିଲି ସାର୍, ସେ ଭିତରେ କ'ଣ କୁଦିଲି ନା କ'ଣ ହେଲା, ମାନେ ମୁଁ ସେଇ ଟାଇପ୍ରେ କହିବି କ'ଣ କହିବି ବୋଲି ବି ମୁଁ ବୁଝିପାରୁନଥିଲି। ତ ସେ ଯେମିତି ସେ ଅବସ୍ଥାରେ ଥିଲେ, ମାନେ ମୁଁ ଦେଖିକି ଡରି ବି ଯାଇଥିଲି। ତ ସେତିକିରେ ବି ତାଙ୍କ ମନ ଶାନ୍ତି ହେଲାନି। ମୁଁ ଆସିଲି, ମୋତେ ସେଇଠୁ ଜବରଦସ୍ତି କଲେ କି ଯେଉଁ ଯଦି କହିବୁ ମୁଁ ଏକ୍ସ ଆର୍ମି ତ ଭରି ପରିବାର ଉଡ଼େଇଦେବି ମୁଁ। ସେ ବହୁତ ଡରେଇ ଦେଇଥିଲେ ମୋତେ, ଡରେଇ ଦେଇଥିଲେ। ତାପରେ ବି ମୁଁ ଆସିକି ଘରକୁ ଆସିଲି, କାମ ଛାଡ଼ିଦେଲି। ତାପରେ ସକାଳୁ ମୋ ଭାଇକି କହିଥିଲି, ମାମାକୁ ଜଣେଇଥିଲି, ମାମା ବାବାକୁ ଜଣେଇ ନଥିଲି, କାରଣ ଆମ ଘର ରୋଜଗାର କେବଳ ମୋ ବାବା କରନ୍ତି, ଛାଡ଼ିଦେଲେ ଆଉ ପରିବାରରେ କିଏ ରୋଜଗାର ନାହାନ୍ତି। ମୁଁ ଯଦି ବାବାଙ୍କୁ କହିବି ମୋ ମାମା ରୋଗଣା, ତ ପଇସା ପତ୍ର କେଉଁଠୁ ଆସିବ? ମୁଁ ସେଇ ଡରରେ କହିନଥିଲି। ସେ ପୁଣି ଡରେଇଥିଲା ନା। ତ ମୋ ଭାଇକି ମୁଁ କହିଥିଲି, ମୋ ଭାଇର ମୋର ଯାଇକି ତାକୁ ପାଟି କରୁଥିଲି ଅଫିସ୍ ଭିତରେ ବସିକି, ଯଦି ତୋର କିଛି ଦୋଷ ନଥିଲା ତ ଥାନାକୁ ଆସିଥାନ୍ତୁ। ସେ ବି ସେ କଲାନି। ସେଇ ରାଗରେ ସେ ଚନ୍ଦକା ପଠେଇଦେଲା ମୋ ବାବାଙ୍କୁ। ସେ ତା ମନ ବି ଶାନ୍ତି ହେଲାନି। ମୋ ବାବାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହି ଯେଉଁ ପଟେ ଦୋଷ ଟିକେ ବାହାର କରି ମୋ ବାବାଙ୍କୁ ରାତି ଅଧରେ ଗୁଣ୍ଡା ପଠେଇଲା, ରାତି ଅଧରେ ମୋତେ ସୁଦାବନା କଲା, ଘରୁ ଟେକି ନେବି। ତ ସେମିତି କରିକି ମୋ ବାବାଙ୍କୁ ବହୁତ ହଇରାଣ କଲେ, ବାଡ଼ାବାଡ଼ି କରିଛନ୍ତି ମୋ ବାବାଙ୍କୁ ଆସିକି।
କୋଉଠି ସେଇ ଅଫିସ ନାଁ କଣ, କୋଉଠି ଅଛି?
କୋବ୍ରା ସିକ୍ୟୁରିଟି ଫାଇନାନ୍ସ ଏଜେନ୍ସି ସିଏ ଅଛି ଜଗନ୍ନାଥ ବିହାର ଆଜ୍ଞା, କୋବ୍ରା ସିକ୍ୟୁରିଟି ଏଜେନ୍ସି।
କୋଉଠି ଅଛି ସେ? କଣ କହିବେ, ଯେତେବେଳେ ଏଇ ସମୟରେ ପାଠ ପଢିଛନ୍ତି ଏବଂ ରୋଜଗାର କରିବା ପାଇଁ ଯେତେବେଳେ ଗୋଟେ ଅଫିସକି ଆସୁଛନ୍ତି, ତାର ଫାଇଦା ସେମାନେ ଉଠଉଛନ୍ତି, ଏ ବିଷୟରେ କେମିତି ଲାଗୁଛି ଗୋଟେ ଝିଅ ଭାବରେ କଣ କହିବେ?
ବହୁତ ଖରାପ ଲାଗୁଛି। ମୁଁ ଏ ବିଷୟରେ ଜାଣି ବି ନଥିଲି। ମୁଁ ତ ତାକୁ ଛାଡ଼ି ଦେଇଥିଲୁ ସେଇ ଦିନଠୁ। ହେଲେ ମୁଁ ନିଜକୁ ମାନେ ନିଜକୁ ଏତେ ଖରାପ ଲାଗିଲା, କାହିଁକିନା ମୋ ସହ ଆଜି ହେଇଛି, କାଲି ଅନ୍ୟମାନଙ୍କ ସହ ହେବ। ବାସ୍ ଟିକେ ସେ ପଇସା ଦେଇକି ସେମାନଙ୍କୁ ହସେଇ ଦେଉଛନ୍ତି ସେଇଠୁ, ନିଜେ ଆସୁନାହାନ୍ତି କିଛି ନାହିଁ। ମୁଁ ଥାନାରେ FIR ଦେଲୁ, ସେ କପି ବି ଆମକୁ ଏଇ ଯାଏଁ ଦେଇନଥିଲେ। ଆଜି ବହୁତ କଷ୍ଟରେ କହିବାରୁ କପି ଦେଇ ଦେବାକୁ କହିଛନ୍ତି, କେସ୍ କରିବାକୁ କହିଛନ୍ତି। ମୁଁ ଚାହେଁ ଯେ ସେଇଭଳିଆ ଲୋକ ମାନେ ସେ ଜେଲକୁ ହିଁ ଯାଉ। ବହୁତ ଖରାପ କାମ ସେ କରେ, ବହୁତ ଅନ୍ୟ ଅନ୍ୟ ଝିଅଙ୍କ ସହ ବହୁତ ଖରାପ କାମ କରିଛି।
ଧମକ ଦଉଛନ୍ତି ପରିବାରକୁ ମାରିଦେବା ପାଇଁ। ପରିବାର ପ୍ରତି କଣ ଧମକ?
ଧମକ ଦେଉଛନ୍ତି, କହିଛନ୍ତି ମାରିଦେବୁ, ଇଏ କରିଦେବୁ, ମୁଁ ଏକ୍ସ ଆର୍ମି ଜଣେ, ତ ପରିବାର ଉଡ଼େଇ ଦେବି। ବହୁତ ପ୍ରକାର। ପୁଣି ଲୋକ ଲଗେଇକି ରାତି 11ଟାରେ ଲୋକ ଲଗେଇକି ଛାଡ଼ିଛନ୍ତି ବାଡ଼େଇବା ପାଇଁ ଘରକୁ। ମୋ ମାନେ ବାବାଙ୍କୁ ବାଡ଼େଇବାକୁ ଛାଡ଼ିଛନ୍ତି।
କେତେ ଦିନ ଘଟିଲାଣି ଏ ଘଟଣା, କେତେ ଦିନ?
ସେ ମାସେ ଦେଢ଼ ମାସ ହେଇଯିବ ଆସିବାର ଏଠି।
ଏଇ ଘଟଣା ଏଇଠି 4-5 ଦିନ ହେଲା। ଏଇ ଘଟଣା ଏବେ 4-5
4-5 ଦିନ ଏଇ ଘଟଣା ଏବେ 4-5 ଦିନ ହେଇଛି।
କଣ ଏବେ କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି ଯେ ଏଇଠୁ ଯେହେତୁ ମୋ ସହ ଏଇସବୁ ହେଇଛି, ମୁଁ ନ୍ୟାୟ ଚାହୁଁଛି ଏ ବିଷୟରେ।